ଏଥର ପୂଜା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଆଯାଇଛି ଏଭଳି ନିଷ୍ପତ୍ତି। ପୂଜାରେ ପାର୍କିଂକୁ ଗୁରୁତ୍ୱ ଦିଆଯିବ। ପାର୍କିଂ ନଥିଲେ ପଡ଼ିବନି ମୀନା ବଜାର। ରାବଣ ପୋଡ଼ି ପାଇଁ ମିଳିବନି ଅନୁମତି। ଏଥର ସମ୍ପୂର୍ଣ୍ଣ ଭାବରେ ପୂଜାକୁ ପ୍ଲାଷ୍ଟିକ ମୁକ୍ତ କରାଯିବ। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ କମିଟି। ସବୁ ଭସାଣ ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍। ପୂଜା ପେଣ୍ଡାଲରେ ନିଶାକୁ ନାର ସଚେତନତା ବାର୍ତ୍ତା ବାଣ୍ଟିବ ପୋଲିସ। ପୂଜା ପୂର୍ବରୁ ବିଦ୍ୟୁତ୍ ଖୁଣ୍ଟ, ସେଗୁଡ଼ିକର ମରାମତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁଡିର ବିଭାଗୀୟ ଅଧିକାରୀଙ୍କୁ କମିଶନର ତାଗିଦ କରିଛନ୍ତି। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସାରିବା ନେଇ ଡେଡଲାଇନ୍ ମଧ୍ୟ ଦେଇଛନ୍ତି। ରାସ୍ତା ଖାଲଖମାର ମରାମତି ନେଇ ସବୁ ୱାର୍ଡକୁ 5 ଲକ୍ଷ ଟଙ୍କା ଦିଆଯିବ।
ହଁ, ସେମିତି କିଛି ଏଥର ଆଡ଼ଭାଇଜରୀ ରହିଛି, ଯେମିତିକି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡ଼ି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ। ସେଇଟା ଗୋଟେ ପାବନ୍ଦି ଲଗା ହେଇଛି। ଡିଜେ ଲାଗିବ ନାହିଁ। ଲେଜର ଶୋ ଯେଉଁ ସବୁ କରାଯାଏ ଲାଇଟ୍ର, ସେଇଟା ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ କେମିତି ସେଫଲି ରହିବେ, ଯେଉଁ ପ୍ରସେସନ୍ ସମୟରେ, ରାବଣ ପୋଡ଼ି ସମୟରେ ଗାଡ଼ି କେମିତି ଭଲ ଜାଗାରେ ରହିବ, ଠିକ୍ ଜାଗାରେ ରହିବ, ରାସ୍ତା ଜାମ୍ ହେବନି।
ନିଶ୍ଚିତ ଭାବରେ ଯେଉଁଟା ପ୍ରାୟ ଆମେ ଦେଖିଲୁ ଯେ ରୋଡ଼ ରିପେୟାରିଂ ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଏମ୍ସିର ଯେତେ ସବୁ ରୋଡ଼ ରହିଛି, ତାର ପ୍ରାୟ ପଟହୋଲ୍ ରିପେୟାରିଂ କରିବା ପାଇଁ ସବୁ ଟେଣ୍ଡର ସାରିକି ୱାର୍କ ଅର୍ଡ଼ର ମଧ୍ୟ ଆମର ଦିଆ ସରିଗଲାନି। ମିନିମମ୍ ଯେଉଁଟା ଅଛି, 9.5ରୁ 10 କୋଟି ଟଙ୍କାର ପ୍ରାୟ କାମ ସବୁ ୱାର୍ଡ଼ରେ ଟେଣ୍ଡର ମାଧ୍ୟମରେ ଯେଉଁଟା କରାହେଇଥିଲା, ସେଟା ସବୁ କାମ ଏଇ ମାସରେ ସାରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ସବୁ ଡିପାର୍ଟମେଣ୍ଟର ସବୁ ଇଞ୍ଜିନିୟର ମାନେ ଆସିଛନ୍ତି, ୱାଟକୋ ହଉ, R&B ହଉ, ସମସ୍ତେ, ଇଲେକ୍ଟ୍ରିସିଟି ସମସ୍ତେ, ପୋଲିସ ବି ଆସିଛନ୍ତି। ସମସ୍ତେ କହିଲେ ଆମେ ପୂଜା ଭିତରେ ସବୁ ଆମେ ସୁବିଧା କରେଇଦେବୁ, ରିପେୟାର କରେଇଦେବୁ। ହଁ, ନିଶ୍ଚିନ୍ତ ସବୁ କର୍ପୋରେଟର ମାନେ ଅସନ୍ତୋଷ ବ୍ୟକ୍ତ ହେଲେ। ବେଶୀ ଇଲେକ୍ଟ୍ରିକ୍ ଲାଇଟ୍ ପାଇଁ ବେଶୀ ଟିକେ ତାଙ୍କର ବିରକ୍ତ ହେଲେ। କିନ୍ତୁ ଆମ ବିଏମ୍ସି ତରଫରୁ ଯେଉଁ ଅଫିସର ମାନେ ଥିଲେ, ସେ ସମସ୍ତେ କହିଲେ ଯେ ନା, ଦୁର୍ଗା ପୂଜା ଭିତରେ ଆମେ ସବୁ ଠିକ୍ କରିଦେବୁ।